ରାଜ୍ୟରେ ସାର ଅଭାବକୁ ନେଇ ଚାଷୀ ହନ୍ତସନ୍ତ। ସାର ଅଭାବକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। କେବେ ମିଳିବ ପର୍ଯ୍ୟାପ୍ତ ପରିମାଣରେ ସାର, ତାହା ଏବେ ପ୍ରଶ୍ନବାଚୀ। ଅନ୍ୟପଟେ ସାର ଅଭାବକୁ ନେଇ ମୁହଁ ଖୋଲିଲା ଭାଜପା। ରାଜ୍ୟରେ ସାରର ଉତ୍କଟ ଅଭାବ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ରାଜ୍ୟରେ ସାର ଯୋଗାଣରେ ବ୍ୟତିକ୍ରମ ହୋଇଥିବା କହିଛି ବିଜେଡି। ସମସ୍ୟା ତୁରନ୍ତ ସମାଧାନ ନହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ। ଶଙ୍ଖ ଭବନଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ଦଳର ଉପସଭାପତି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ରାଜ୍ୟରେ ସାରର ଅଭାବକୁ ନେଇ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଓ ସାରର କଳାବଜାରୀ ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକମାନେ ସାର ନ ପାଇ ଅସୁବିଧାରେ ପଡ଼ୁଛନ୍ତି। ତୁରନ୍ତ ରାଜ୍ୟ ସରକାର ଚାଷୀଙ୍କ ସୁବିଧା ପାଇଁ ସମସ୍ତ ପଦକ୍ଷେପ ନିଅନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଇତିମଧ୍ୟରେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର କେନ୍ଦ୍ର ସାର ବିଭାଗର ମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଲେ, ବାସ୍ତବ ସ୍ଥିତି ସମ୍ପର୍କରେ ଅବଗତ କରାଇଲେ। ସେ ଚିଠିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାରର ଅଭାବ ପୂରଣ କରିବା ପାଇଁ ତାଳଚେର ସାର କାରଖାନା କାହିଁକି କାର୍ଯ୍ୟକ୍ଷମ ହେଉନି ଏବଂ ଯେତିକି ସାର ଆସୁଛି ଲୋକଙ୍କ ପାଖରେ ପହଞ୍ଚୁନି, ମୁନାଫାଙ୍କ ପାଖରେ ପହଞ୍ଚୁଛି, ସାରର କଳାବଜାରୀ ହେଉଛି। ଏସବୁକୁ ରୋକିକିରି ସାଧାରଣ ଚାଷୀଙ୍କୁ ତାଙ୍କର ହକ୍ ଦେବା ପାଇଁ ଦାବି ରଖିଥିଲେ। ବିଳମ୍ବରେ ହଉ ପଛେ ସରକାରଙ୍କର ନିଦ ଭାଙ୍ଗିଲା ଭଳି ଆମର ଦୃଷ୍ଟିଗୋଚର ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏ ସମ୍ପର୍କରେ ରିଭ୍ୟୁ କରିଛନ୍ତି। ମୋର କିନ୍ତୁ ରିଭ୍ୟୁ ପରେ ଆପଣମାନେ ଆଜି ସମ୍ବାଦପତ୍ରରେ ବାହାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ପ୍ରଶ୍ନ, ସାର ଏ ଋତୁରେ ୟୁରିଆ ସାର ଚାଷୀଙ୍କ ପାଖକୁ ଯାଇଛି ନା ଆଉ କାହା ପାଖକୁ ଯାଇଛି? କାଲି ଯୋଉ ରିଭ୍ୟୁ ଆସିଛି, ସରକାରଙ୍କ ତରଫରୁ ହେଇଛି, 1200ରୁ ଅଧିକ ସେଲ୍ ପଏଣ୍ଟରେ ସନ୍ଦେହ ରହିଛି ବୋଲି ବିଚାରାଧୀନ ରହିଛି। ସେ ସେଲ୍ ପଏଣ୍ଟ ଗୁଡ଼ିକ 1200ରୁ ଅଧିକ ଏବଂ 62ଟି ସାର ଡିଲରଙ୍କର ଲାଇସେନ୍ସ କ୍ୟାନସେଲ ହେଇଛି, 30ଟା ଦୋକାନକୁ ବନ୍ଦ କରିଦିଆହେଇଛି। ତେଣୁ ଇଏ ପାଖାପାଖି ସରକାର ଆଡମିଟ୍ କରିଥିବା ପଏଣ୍ଟ ଗୁଡ଼ିକ ପ୍ରାୟ 1300 1400 ହବ। ଏ 1400 ପଏଣ୍ଟରେ ଯଦି ଦୁର୍ନୀତିଗ୍ରସ୍ତ ଥିଲେ, ମୁନାଫାକାରୀ ଥିଲେ ଏବଂ ଠିକଣା ଭାବରେ ସାର ଯାଇନି ବୋଲି ସରକାର ଅନୁଭବ କରିଛନ୍ତି, ଏମାନଙ୍କ ଜରିଆରେ ଯୋଉ ସାର ଦିଆହେଲା, ଇଏ ଚାଷୀଙ୍କ ପାଖରେ ପହଞ୍ଚିଲା ନା କୁଆଡ଼େ ଯାଇଛି, କେତେ ଟଙ୍କାରେ ବିକ୍ରି ହେଇଛି? ଡବଲ ଇଞ୍ଜିନ ସରକାର ପୁରା ଟ୍ରାକ୍ ବାହାରେ ଚାଲିଛି, ବେଟ୍ରାକ୍ ହେଇଯାଇଛି। ଦୟାକରି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଟ୍ରାକ୍କୁ ଫେରନ୍ତୁ ଏବଂ ଏ ସାର ସମସ୍ୟାକୁ ଯୁଦ୍ଧକାଳୀନ ଭିତରେ ଦିନେ ଦୁଇ ଦିନ ଭିତରେ ଏହାର ସମାଧାନ କରନ୍ତୁ।
ସେପଟେ ସାରର ଅଭାବୀ ବିକ୍ରି ଓ କଳାବଜାରୀ ପ୍ରସଙ୍ଗରେ ମୁହଁ ଖୋଲିଛି ଶାସକ ଦଳ ଭାଜପା। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାରର ଅଭାବୀ ବିକ୍ରି ଓ କଳାବଜାରୀ ପାଇଁ ବିରୋଧୀ ବାରମ୍ବାର ସରକାରଙ୍କୁ ଘେରିବାରୁ ସରକାର ମଧ୍ୟ ଚାଷୀଙ୍କୁ ଉପଯୁକ୍ତ ସୁବିଧା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ଜଣାପଡ଼ିଛି।
ଆଉ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଲୋ ସଖୀ ଆପଣା ମହତ ଆପେ ରଖି। 24 ବର୍ଷ ଧରି ରାଜ୍ୟକୁ ଯେଉଁ ବିଜୁ ଜନତା ଦଳ ଶାସନ କରୁଥିଲା, ଯେଉଁ ସାର ଡିଲର ମାନେ ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲେ, ବିଗତ ସରକାରରେ ମଧ୍ୟ ସାର ଘୋଟାଲା ହେଇଥିଲା, ତାକୁ ନେଇ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଥିଲା। ଯେତେବେଳେ ଏଇ 2-3 ଦିନ ତଳେ ଏଇ ଘଟଣା ଲୋକଲୋଚନକୁ ଆସିଲା, ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ମଧ୍ୟ ଗତ ପରଦିନ ଏ କଥାକୁ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ ରଖିଥିଲେ ଏବଂ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇ ସାରର କଳାବଜାରୀ କାରବାରରେ ଯେଉଁ ଡିଲରମାନେ ସମ୍ପୃକ୍ତ ଥିଲେ, ଏ ମୋହନ ସରକାର ଲୋକଙ୍କର ଲୋକପ୍ରିୟ ସରକାର କାର୍ଯ୍ୟାନୁଷ୍ଠାନ ନେବାରେ କେତେବେଳେ ଅବହେଳା କରିନାହାନ୍ତି। ଗତକାଲି 62 ଜଣ ଡିଲରଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ସରକାର ଯତ୍ନବାନ ଅଛନ୍ତି, ଚାଷୀଙ୍କର କେମିତି ସାର ଅଭାବ ରହିବ ନାହିଁ ସେଥିପ୍ରତି ଯତ୍ନବାନ ହେଇଛନ୍ତି। ଆଜିଠାରୁ ବୋଧେ ସାରର ଯୋଗାଣ ଠିକ୍ସେ ଚାଲୁଛି, ଯେହେତୁ ଷ୍ଟକ୍ ରଖିଥିଲେ ଡିଲରମାନେ କଳାବଜାରୀ କରିବା ପାଇଁ, ତାଙ୍କୁ 62 ଜଣ ଡିଲରଙ୍କୁ କାଲି ଯେତେବେଳେ ପଦକ୍ଷେପ ନିଆଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଯୋଗାଣ ଠିକ୍ ରହିବ, ସାର ଯୋଗାଣ ଠିକ୍ ରହିବ।
ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାରର ଅଭାବୀ ବିକ୍ରି ଓ କଳାବଜାରୀ ପାଇଁ ବିରୋଧୀ ବାରମ୍ବାର ସରକାରଙ୍କୁ ଘେରିବାରୁ ସରକାର ମଧ୍ୟ ଚାଷୀଙ୍କୁ ଉପଯୁକ୍ତ ସୁବିଧା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।